ଅର୍ଚ୍ଚନା ପ୍ରଧାନ। ହଁ, ଆମେ ଦର୍ଶନ କରବା ଲାଗି ଆସିଛୁ, ଆଳତି ଦେଖବା ଲାଗି ଆସିଥିଲୁ। ବହୁତ ବଢ଼ିଆ ସେ ଆଳତି କଲେ ଇନ, ଆଉ ପୁରା 1 ଘଣ୍ଟାର ଆଳତି ହେଲା। ବହୁତ ବଢ଼ିଆ ବଜା ବି ବାଜୁଥିଲା, ବହୁତ ଭଲ ଲାଗଲା ଆସିକରି।
ବହୁତ ବହୁତ ଖୁସି ଲାଗ୍ସି, ବହୁତ ଉତ୍ସାହିତ ହେସୁଁ। ଏଇ ଦିନକେ ଆମେ ଡାକିଥିସୁଁ କି ମା ଆସୁଛନ୍, ଆମେ ଆମର ଧରିତ୍ରୀକେ ଅବତରଣ କରୁଛନ୍, ତାଙ୍କୁ ଆମେ ଦେଖବାର୍ ଲାଗି ବହୁତ ଖୁସି ଲାଗ୍ସି।
ରୀତିନୀତିରେ ପୂଜା ପାଉଛନ୍ତି ମାଁଲକ୍ଷ୍ମୀ। ଘଣ୍ଟ, ଶଙ୍ଖ, ବାଦ୍ୟ, ମନ୍ତ୍ର ସହ ଧୂପ ଦୀପରେ ପ୍ରକମ୍ପିତ ସହର। ଶହ ଶହ ଭକ୍ତଙ୍କ ଲାଗି ରହିଛି ସମାଗମ। ଆଲୋକ ସାଜସଜ୍ଜାରେ ଝଲସି ଉଠୁଛି ସହର।
ମାଁଲକ୍ଷ୍ମୀ ଶସ୍ୟ ସମୃଦ୍ଧିର ଦେବୀ। ଆମ ଓଡ଼ିଶା କୃଷି ପ୍ରାଧାନ୍ୟରାଜ୍ୟ। ଆମ ରାଜ୍ୟରେ ପାଚିଲା ଧାନକୁ ମାଁଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ, ଯାହା ଭକ୍ତି, ନିଷ୍ଠା, ଶ୍ରଦ୍ଧା ସହ ପ୍ରତ୍ୟେକ ମେଢ଼ ସହ ସମସ୍ତ ପୀଠରେ ପୂଜା ପାଉଛନ୍ତି ଶସ୍ୟ ଶ୍ୟାମଳା ଦେବୀ ମାଁଲକ୍ଷ୍ମୀ।
ମାଁଲକ୍ଷ୍ମୀ ଶସ୍ୟ ସମୃଦ୍ଧିର ଦେବୀ। ମାଁଲକ୍ଷ୍ମୀ ଆରାଧ୍ୟ ଅଧିଷ୍ଠାତ୍ରୀ ଦେବୀ। ମା ଅନ୍ନପୂର୍ଣ୍ଣା ପୂଜା ପାଉଛନ୍ତି ସମସ୍ତ ମେଢ଼ ସହ ପ୍ରତ୍ୟେକ ପୀଠରେ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ କୁଆଁର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା। ମା ସୌଭାଗ୍ୟ, ସୌନ୍ଦର୍ଯ୍ୟ ଓ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ରୀତିନୀତି ପୂଜାର୍ଚ୍ଚନାରେ ଜାରି ରହିଛି ଭକ୍ତିଭାବ ସହ ଭକ୍ତିମୟ ପରିବେଶ। ସବୁଠି ଉତ୍ସାହ ଉଦ୍ଦୀପନା ସହ ଭକ୍ତିଭାବରେ ବିଭୋର ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମା ଶସ୍ୟ ଶ୍ୟାମଳା ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନାରେ ଭକ୍ତିଭାବରେ ଦ୍ୱିଗୁଣିତ ଭକ୍ତ ଶ୍ରଦ୍ଧାଳୁ। ଘଣ୍ଟ, ଶଙ୍ଖ, ହୋମ ଯଜ୍ଞ, ଧୂପ ଦୀପ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ସହର। ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଲାଗିଛି ସମାଗମ। ସମସ୍ତେ ଭକ୍ତିଭାବରେ ରହିଛନ୍ତି ବିଭୋର। ସକାଳ ସଞ୍ଜ ଆଳତିରେ ପ୍ରତ୍ୟେକ ମେଢ଼ ସହ ପୀଠଗୁଡ଼ିକରେ ପୂଜା ପାଉଛନ୍ତି ମାଁଲକ୍ଷ୍ମୀ। ମନ୍ତ୍ର, ବାଦ୍ୟ, ଘଣ୍ଟ, ଶଙ୍ଖ ସହ ଆଳତିରେ ଜାରି ରହିଛି ଭକ୍ତିମୟ ପରିବେଶ। ତେବେ ସହର ମଧ୍ୟରେ ବିଭିନ୍ନ ସ୍ଥାନରେ ମାଁଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଜାରି ରହିଥିବା ବେଳେ ଆଲୋକ ସାଜସଜ୍ଜାରେ ସୁନ୍ଦର ତୋରଣମାଳରେ ସୁସଜ୍ଜିତ ମାଙ୍କ ମେଢ଼ ସହ ପ୍ରତ୍ୟେକ ପୀଠ। ଅନ୍ୟପଟେ ସଞ୍ଜ ଆଳତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଭକ୍ତି ଡୋରିରେ ଟାଣି ଆଣୁଛି। ଶତାଧିକ ଭକ୍ତ ମାଙ୍କ ଦର୍ଶନ ପାଇବା ସହ ଅନ୍ନପ୍ରସାଦ ପାଇ ଆତ୍ମତୃପ୍ତି ଅନୁଭବ କରୁଛନ୍ତି ଓ ସହର ସହ ମେଢ଼ଗୁଡ଼ିକରେ ସୃଷ୍ଟି କରିଛି ଭକ୍ତିମୟ ଭାବବିହ୍ୱଳ ପରିବେଶ, ଯାହା ମାଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସକାଳ ସଞ୍ଜ ଆଳତି ସହ ମାଙ୍କ ଅନ୍ନପ୍ରସାଦ ପାଇ ଭକ୍ତି ଭାବରେ ବିଭୋର ରହିଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
ମୋ ନାଁ ହେଉଛି ରୀନା ପରିକାର, ମୁଇଁ ତୁଳସୀନଗର। ବାକି ଆଳତି ଦେଖି ଆସିଥିଲୁ, ବହୁତ ବଢ଼ିଆ ଲାଗଲା। ଭଲସେ ଆଳତି ପୁରା ହେଲା, ପୁରା ଘଣ୍ଟାର ଆଳତି ପୁରା ବଜା ବୁଜି ବି ଠିକ୍ସେ ଆସିଲା। ଦେଖିକରି ପୁରା ଖୁସି ଲାଗଲା, ପୁରା ବହୁତ ବହୁତ ଉତ୍ସାହିତ, ପୁରା ବହୁତ ଭଲ ଲାଗଲା ଆସିକରି ମାଙ୍କ ଆଶୀର୍ବାଦ ନେଇକରି।
ପ୍ରାର୍ଥନା ତ ଏନ୍ତା ଆମକୁ ସମସ୍ତଙ୍କୁ ଭଲରେ ରଖିଥାଉନ୍ ଆଉ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାଉନ୍, ସବୁ ସମସ୍ତଙ୍କୁ ହସ ଖୁସିରେ ଭରି ନେଇଥାଉନ୍, ସେଟା ମୋର ପ୍ରାର୍ଥନା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ପ୍ଲସ୍।